ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଗ୍ରୀଷ୍ମର ପ୍ରବାହ ଅଧିକ ରହିଥିବାରୁ ପରିବେଶ ଗରମ ରହୁଥିବା ବେଳେ ରାତିରେ ନିର୍ବାଚନୀ ପ୍ରଚାର ଉଷ୍ମତାକୁ ଅଧିକ ବୃଦ୍ଧି କରିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିତାଇବାକୁ ଉପସ୍ଥିତ ଜନସାଧାରଣ ପଣ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ନିଜେ ଉପସ୍ଥିତ ରହି ବିଜେଡି ସରକାର କରିଥିବା ଉନ୍ନତି ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆସିଥିବା ଅର୍ଥର ହିସାବ ଲୋକମାନଙ୍କ ସମ୍ମୁଖରେ କହିଥିଲେ। କେନ୍ଦ୍ର ସରକାର ଛେଣ୍ଡିପଦାକୁ ପଛୁଆ ଅଞ୍ଚଳ ଭଳି କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇନାହାନ୍ତି, ଯାହାଫଳରେ ଏହି ପ୍ରତାରିତ ସରକାରଙ୍କୁ ଭୋଟ ନ ଦେଇ ଯୋଡ଼ାଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଭାରତକୁ ସର୍ବନାଶ କରିଛି ମୋଦି ସରକାର। ଖାଦ୍ୟ ସାମଗ୍ରୀ ମୁଢ଼ି ଚୂଡ଼ାରେ ଜିଏସଟି ଲାଗିବା ନିନ୍ଦନୀୟ।
ମୁଁ ଆଜି ବିଜେପି ଦଳକୁ ତ୍ୟାଗ କରି ଆଜି ମୁଁ ବିଜେଡି ଦଳରେ ଉନ୍ନତ ହେଲି।
ଭାରତରେ କିରୋସିନ ଉଭାନ କରିଛି କେନ୍ଦ୍ର ସରକାର, ଯାହାଦ୍ୱାରା ଚାଷୀମାନଙ୍କ ଚାଷରେ କ୍ଷତି ହୋଇଛି ଏବଂ।
ଯେହେତୁ ବିଜେପି ଦଳ 2 ବର୍ଷ ହେଲାଣି ବିଜୟ ହାସଲ କଲା, କିନ୍ତୁ ଆମ କାଣ୍ଡସର ଗ୍ରାମର କୌଣସି ପଦକ୍ଷେପ ନେଇନାହିଁ।
କ'ଣ କହିବେ, ଯେଉଁ ଆଜିର ବିଜେଡ଼ିର କର୍ମୀ ସମ୍ମିଳନୀ ହେଇଥିଲା, କେତେ ଉତ୍ସାହ ଅଛି ବିଜେଡ଼ି କର୍ମୀମାନଙ୍କ?
ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଦେଖୁଥିବେ, ଆମର ବିଜୁ ଜନତା ଦଳ ଆଜି କର୍ମୀ ସମ୍ମିଳନୀରେ ମାଆମାନଙ୍କର ଆଶୀର୍ବାଦ, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ, ଯୁବସାଥୀମାନଙ୍କର ଆଶୀର୍ବାଦରେ ଆଜି ବିପୁଳ ସମର୍ଥନ ଦେଇଥିଲେ ମାନ୍ୟବର ବିଧାୟକଙ୍କ ପ୍ରତି, ସୁଶାନ୍ତ କୁମାର ବେହେରାଙ୍କ ପ୍ରତି ଓ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ କୋଣ ଅନୁକୋଣରେ କଥାରେ ଭୁଆଁ ବୁଲାନ୍ତି, ସେ କିଛି ଆଜ୍ଞା ଜାଣନ୍ତିନି। ଆଉ ଏଠି ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏକି ବୋବାଇ ବିରୁଦ୍ଧରେ ଲଢ଼ୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଖାତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ ନୁହନ୍ତି, ସେ ଖାତା ବୁହା ମନ୍ତ୍ରୀ। ସେ ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଖାତା ବୁହା ମନ୍ତ୍ରୀ। ସେ ଆଜ୍ଞା ଆମ ଅନୁଗୁଳ ଜିଲ୍ଲାରେ କ'ଣ କହିଛନ୍ତି? ଅନୁଗୁଳ ଜିଲ୍ଲା ଛାଡ଼ନ୍ତୁ ଆଜ୍ଞା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କେତୋଟି ଆମର ସେ ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି, ତାର ଗୋଟେ ଲିଷ୍ଟ ଦିଅନ୍ତୁ। କିନ୍ତୁ ଆମେ କହିବୁ ଆମର ମଣ୍ଡଳୀରେ ଯେଉଁଠି ଆମ ହସ୍ପିଟାଲ ଯେଉଁଠି ମାନେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟିଏ ମାତ୍ର ହୋଇଥାଏ, କିନ୍ତୁ ଏଠି ଆମ ମାନ୍ୟବର ବିଧାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆମ କନଷ୍ଟିଚୁଏନ୍ସିରେ ଦୁଇ ଦୁଇଟି ଆମ ହସ୍ପିଟାଲ ହେଇଛି। ଗୋଟେ ହେଲା କୋଶଳା, ଆଉ ଗୋଟେ ହେଲା ଛେଣ୍ଡିପଦା। ଇଏ ହେଲା ଆମ ମାନ୍ୟବର ବିଧାୟକଙ୍କର ଦୃଢ଼ ନେତୃତ୍ୱ।
ଫାଉଣ୍ଡେସନ ତରଫରୁ ନିର୍ମାଣ କରିବାର ସୁଯୋଗ ଦେଉଛୁ ଆଉ ତା ମଧ୍ୟ କାର୍ଯ୍ୟକାରୀ କରୁଛୁ। ଆପଣମାନେ ଟିକେ ବୁଝି ରଖିବେ, ଏଇ ସାମାନ୍ୟ କଥାଟିଏ ଯେତେବେଳେ କରିପାରିବେ ନାହିଁ, ନିଜ ଏ ମାଟିର ପୁଅ ଏ ମାଟିର ବିକାଶ କଥା ଚିନ୍ତା କରୁନାହାନ୍ତି, ଏବେ ଚିନ୍ତା କରୁଛନ୍ତି 10 ବର୍ଷ କାଳ ସମ୍ପୂର୍ଣ୍ଣ ମନ୍ତ୍ରୀ କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T chairman Pandian sir ଏବଂ ପ୍ରଣବ ପ୍ରକାଶ ଦାସ ମୋତେ ଏଠାରେ ଜଣେ ଦକ୍ଷ ସଂଗଠକ, ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଚେୟାରମ୍ୟାନ ଗଠନ କରିଥିବା ଜଣେ ଦକ୍ଷ ନେତୃତ୍ୱ ସମ୍ବଲପୁର ଏହି ସାଂସଦ କ୍ଷେତ୍ରକୁ ଆଗକୁ ନେବା ପାଇଁ ସେ ପ୍ରୟାସ କରୁଛନ୍ତି। ନିଶ୍ଚିନ୍ତ ମଧ୍ୟ ପ୍ରଥମ ଶଙ୍ଖଟି ତାଙ୍କୁ।
ଋଣ ଶୁଝିବାର ଦିନ, ଆଉ କିଛି କାହା କଥା ଶୁଣିବାନି। ବହୁତ ଲୋକ ବହୁତ କଥା କହିଯାଆନ୍ତି। ନବୀନ ପଟ୍ଟନାୟକ ଯିଏ ଗୋଟେ ନେତା, ସେ କିଛି କଥା ହିଁ କୁହନ୍ତିନି, କାର୍ଯ୍ୟରେ।
ଆଜି କାଣ୍ଡସର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନିର୍ବାଚନ ପରିପ୍ରେକ୍ଷୀରେ। ଏଥିରୁ ଆମେ ସ୍ପଷ୍ଟ ରୂପେ ଅନୁମାନ କଲୁ, କାଣ୍ଡସରର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନେ ବିଜୁ ଜନତା ଦଳକୁ ମତ ଦେବା ପାଇଁ ସମସ୍ତେ ଆଗ୍ରହ ସହକାରେ ଆଗକୁ ଆସିଛନ୍ତି। ଆଉ ଇଏ ସ୍ପଷ୍ଟ ମତ ଦେଉଛି, ମାନ୍ୟବର ମୁଖ୍ୟ ମାତ୍ରାରେ ବାଜିମାତ କରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ।
ଅନୁଗୁଳ ଜିଲ୍ଲାକୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଖାସ କରି ନବୀନ ପଟ୍ଟନାୟକ ମାରାଥନ ପ୍ରଚାର ଆସିବେ ବୋଲି ଶୁଣାଯାଉଛି, ତାର କେତେ ପ୍ରଭାବ ରହିବ ଛେଣ୍ଡିପଦା ନିର୍ବାଚନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଗୋଟିଏ ଥର ସେଠି ନିର୍ବାଚନ ପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ସେଠି ବାଜିମାତ କରିଛି। ଏଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସେହି ଅନୁରୂପ ପ୍ରକ୍ରିୟା ହେବ। ଏଠି ବିଜୁ ଜନତା ଦଳ ବହୁ ସଂଖ୍ୟକ ଭୋଟ ଏଠି ବିଜୟ ଲାଭ କରିବ।
ବିରୋଧୀ ସଂଗଠନ ମାନ ଯେଉଁ ଅଛନ୍ତି, ରାଜନୈତିକ ସଂଗଠନ, ତାଙ୍କୁ କ'ଣ କହିବେ? କଟାକ୍ଷ ହିସାବରେ ସେ ନେଇଥିଲେ ଯେ
କୌଣସି ବିରୋଧୀ ଦଳର ସଂଗଠନ ଛେଣ୍ଡିପଦାରେ ସୁଦୃଢ଼ ନାହିଁ। କେବଳ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ବିଜୁ ଜନତା ଦଳ ହିଁ ବାଜିମାତ କରିବ।
ଯେଉଁ କର୍ମୀ ସମ୍ମିଳନୀ ଥିଲା, ତା ନେଇକି କ'ଣ କହିବେ?
ଆଜି ଦେଖନ୍ତୁ, କାଣ୍ଡେଶ୍ୱରର ଯେଉଁ ପଞ୍ଚାୟତରେ ଆଜି ଏଇ ଯେଉଁ ବିପୁଳ ସମର୍ଥନ ଅଛି, ଇଏ ନବୀନ ପଟ୍ଟନାୟକଙ୍କର ଯେଉଁ ଐତିହାସିକ କରିବା ପାଇଁ ଯାଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ସମସ୍ତେ ସଂକଳ୍ପ ଆଜି ନେଲେ। ଯୁବ, ଛାତ୍ର, ମହିଳା, ବାପା, ଭାଇ, ମାଉସୀ, ମଉସା ଯେଉଁମାନେ ସମସ୍ତେ ଉପକୃତ ହେଇଛନ୍ତି ଜନ୍ମକୃତରୁ ମୃତ୍ୟୁ ଯୋଜନାରେ। ତେଣୁ ସମସ୍ତଙ୍କ ଭାବ ବିହ୍ୱଳ ଏଇଠି ଅଛି। ଏଠି କୌଣସି ପୁରା ଏକଦମ ଭଲ ପାଇବା ଇଏ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଏବଂ ନିଶ୍ଚିନ୍ତ ଏଇଠି ବହୁ ମାତ୍ରାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବବି ଦାସ ଯିଏ ଲୋକସଭା ପ୍ରାର୍ଥୀ ଆମ ଲଢ଼ୁଛନ୍ତି ଏବଂ ଏଠିକା ଏମ୍ଏଲ୍ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ଉଭୟ ବହୁତ ଭୋଟରେ, ବିପୁଳ ଭୋଟରେ ଜିତିବେ ବୋଲି ଆଶା।
ଭରସା ଆମର ଅଛି।
20 ମାନ୍ୟବର ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଅନୁଗୁଳ ଗସ୍ତ କରିବେ, ଯାହା ତାଙ୍କର ସଭା ଅଛି ସେ ଅନୁଗୁଳ ଆଉ ଛେଣ୍ଡିପଦା ମଧ୍ୟସ୍ଥଳରେ ସେମାନେ କରିବାକୁ ଚାହୁଁଛନ୍ତି। ଆପଣ ଭାବୁଛନ୍ତି ବିରୋଧୀମାନଙ୍କର ଭୟ ଯୋଗୁଁ ପ୍ରଧାନମନ୍ତ୍ରୀକୁ ଆସିବାକୁ ପଡ଼ୁଛି ବୋଲି?
ନିଶ୍ଚିନ୍ତ ଆଜ୍ଞା, ଆପଣ ତ ଚତୁର୍ଥ ସ୍ତମ୍ଭ, ଆପଣମାନେ ତ ଜାଣିପାରୁଥିବେ, ଆପଣ ତ ଖବର ନେଉଥିବେ, ଆପଣଙ୍କଠୁ ତ ଆମେ କ'ଣ ଆଉ ଖବର ନେବୁ? ଆପଣ ଜାଣିପାରୁଥିବେ ସତ୍ୟ ସେଇଟା। ସେ ଏଇଖିନା ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ତେଣୁ ତାଙ୍କର କର୍ମୀମାନେ ବି ଉତ୍ପାତ ଆରମ୍ଭ କରିଦେଲେଣି, ସବୁ ଜାଗାରେ ଡିଷ୍ଟର୍ବାନ୍ସ ଆରମ୍ଭ କରୁଛନ୍ତି। ଆଜି ବି ଏଠାରେ ବି ବହୁତ ମନ୍ତ୍ରୀ कौन है तो उसका बाद हम ଓଡ଼ିଶା ବାଲା आपको ଭୋଟ देंगे।
କ'ଣ କହିବେ, ଭାରି ଫେମସ୍ ହେଇଗଲା ଆଜି?
ଆଜ୍ଞା, ସେଇଟା ମୋ ନିଜ ମନରୁ ମୁଁ ଲେଖିଛି। ଗୋଟେ ହେଉଛି ww.com Susa Babu welcome, ww.com Bobby Das welcome, twinkle twinkle little star, Naveen Patnaik superstar. ଆ ପରେ ଆଉ କିଛି ନାହିଁ।
ଆଗତ କାଣ୍ଡସର ପଞ୍ଚାୟତରେ ଏ ଯେଉଁ ବିଶେଷ କର୍ମୀ ବୈଠକ ଅଛି, ଏଠି ଉପସ୍ଥିତ।
ଏହା ସିଧାସଳଖ ଚାଷୀଙ୍କ ପେଟରେ ଲାତ ମାରିଛି। ତେଣୁ ଉନ୍ନତି ପାଇଁ ବିଜେଡି ଏକମାତ୍ର ବିକଳ୍ପ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି, ଗୋପୀ ସାହୁ, ଦୀପକ ପ୍ରଧାନ, ଅବିନାଶ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। Bureau report, Daman TV news.